ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ ସିଡିଏସ୍ ବୀର ଯୋଦ୍ଧା ବିପିନ ରାୱତଙ୍କୁ କଟକରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିସହିତ ତାଙ୍କ ପତ୍ନୀ ଏବଂ ବାୟୁସେନାର ଯବାନ ଓଡ଼ିଶାର ବୀରପୁତ୍ର ତାଳଚେର ରାଣା ପ୍ରତାପ ଦାସଙ୍କ ସମେତ 13 ଜଣ ବାୟୁସେନା ଅଧିକାରୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କଟକ ମାଛୁଆ ବଜାର ସ୍ଥିତ ଦୁର୍ଗା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ 34 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁଙ୍କ ଅଧ୍ୟକ୍ଷତାରେ ମହାନ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟର ନୀରବ ପ୍ରାର୍ଥନା କରାଯିବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାହିର ମୁରବୀ କୁଶ ସାହୁ, କ୍ଷୀରୋଦ କୁମାର ସାହୁ, ଅଶ୍ୱିନୀ ମହାରଣା ସମେତ ୱାର୍ଡର ବହୁ ମହିଳା ଯୋଗ ଦେଇଥିଲେ। ସେପରି କଟକର ଅଗ୍ରଣୀ ସାମାଜିକ ସଂଗଠନ ଦୁଃଖର ସାଥୀ ପରିବାର ପକ୍ଷରୁ ମଧ୍ୟ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ବିଦ୍ୟାଧରପୁର ସାଇବାବା ମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ବାହାରି ନୂଆବଜାର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ସେନା ଅଧିକାରୀମାନଙ୍କୁ କୁନ୍ନୁଠାରେ ଗତ 8 ତାରିଖରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କର ମୃତ୍ୟୁ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଏଥିପାଇଁ ସାରା ଦେଶରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଉଛି।